ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଲେଖିବେ କି ଜାଣିଛୁ? ଆପଣଙ୍କର ନାରୀ କବି ଅପର୍ଣ୍ଣା, ବ୍ରାହ୍ମଣୀ ଘର ଝିଅ, ନାରୀ କବି ଅପର୍ଣ୍ଣା, ବହି ହଉଛି କାଳକେତୁ ଇନ୍ଦୁମତୀ। କଲ୍ୟାଣରେ ରାଗଟା ପଡୁଛି ବଙ୍ଗଳାଶ୍ରୀ। ଗୋଟାଏ ପଦ ବସା। ସରଳା ବିଦୁଷୀ ଦୟାବତୀ ସତୀ,
ସରଳା ବିଦୁଷୀ ଦୟାବତୀ ସତୀ,
ସ୍ୱାଧୀ ସର୍ବାଙ୍ଗ ସୁନ୍ଦରୀ ଧୀରେ ହୋ।
ସ୍ୱାଧୀ ସର୍ବାଙ୍ଗ ସୁନ୍ଦରୀ,
ରାଜାଙ୍କ ମାନସ ମାନସେ ବିଳସୁ,
ରାଜାଙ୍କ ମାନସ ମାନସେ ବିଳସୁ,
ଥିଲେ ରାଜହଂସୀ ଧୀରେ ହୋ। କବି କହିଲେ ସରଳା ବିଦୁଷୀ ଦୟାବତୀ ସତୀ ସ୍ୱାଧୀ ସର୍ବଗୁଣ ସମ୍ପନ୍ନ ହେଲେ ରାଣୀ କାମକଳା। ବରାଳ ରାଜା ରାଣୀ କି ଅତି ଭଲ ପାଉଥିଲେ।
ଭଲ ପାଉଥିଲେ।
ରାଜା ରାଣୀ କି ଭଲ ପାଇବାଟା କେମିତିଆ ଦେଖିବେ କିଏ? ଆପଣଙ୍କ ରସିକ କବି ଡକ୍ଟର ମାୟାଧର ମାନସିଂହ, ଚିଲିକା ପାରିକୁଦଗଡ଼ରେ ଜନ୍ମ ହୋଇଥିଲେ, ଆପଣଙ୍କର କଟକରେ ବିବାହ କରିଥିଲେ। ସେ କଣ କହିଲେ? ତାଙ୍କ ସ୍ତ୍ରୀ କଣ କହିଲେ? ଗୋଟିଏ ପଦ ରାଗ ହଉଛି ବଙ୍ଗଳାଶ୍ରୀ। ଆରେ କେ କେତେ ଡାକନ୍ତି ତମେ ତମେ ବୋଲି,
କେତେ ଡାକନ୍ତି ତମେ ତମେ ବୋଲି,
ତମେ ରେ ମୂଲ୍ୟ
ସେ ତମେ ରେ ମୂଲ୍ୟ ନାହିଁ।
ତମେ ଯେତେବେଳେ ତମେ ବୋଲି କହ,
ତମେ ଯେତେବେଳେ ତମେ ବୋଲି କହ,
ଏତେ ସୁଖ ଆସେ କାହିଁ? କଲା କେ କେତେ ଡାକନ୍ତି ତମେ ତମେ ବୋଲି, ସେ ତମେରେ ମୂଲ୍ୟ ନାହିଁ। ମୋର ଶିକ୍ଷାବିତ୍ତି ସାର୍ ମାନେ, ମା ମାନେ, ଝିଅମାନେ, ଭଉଣୀମାନେ, ପାଲା ହଉଛି ଲୋକ ଶିକ୍ଷା, ସମାଜ ପାଇଁ ବାର୍ତ୍ତା। କେ କେତେ ଡାକନ୍ତି ତମେ ତମେ ବୋଲି, ସେ ତମରେ ମୂଲ୍ୟ ନାହିଁ। ମାୟାଧର ମାନସିକ ସ୍ତ୍ରୀ କହିଲେ, କହିଲା ଜଗତରେ ମୋତେ ବହୁତ ଲୋକ ତମେ ତମେ ବୋଲି କହନ୍ତି, ହେଲେ ସେ ତମରେ ମୂଲ୍ୟ ନାହିଁ। କହିଲା ତମେ ଯେତେବେଳେ ତେମେ ବୋଲି କହ, ଏତେ ସୁଖ ଆସେ କାହିଁ? ଯେତେବେଳେ ସ୍ୱାମୀ ଆଜ୍ଞା ସ୍ତ୍ରୀ କି ତେମେ ବୋଲି କହିଦିଏ, ସେ ସୁଖଟା କୋଉଠି ମିଳିବ କିରେ ବରାଳ? ସ୍ୱାମୀଟା ଡାକ୍ତର ହେଇଥାଉ, କଲେକ୍ଟର ହେଇଥାଉ, ତହସିଲଦାର ହେଇଥାଉ, ସବ୍ ହେଇଥାଉ, ଇଞ୍ଜିନିୟର ହେଇଥାଉ, ଚାଷୀ ମୂଲିଆ ରିକ୍ସାବାଲା ହେଇଥାଉ, ସ୍ୱାମୀଟା ସଂଗ୍ରାମ କରି ଫେରିଲା ବେଳେ ଯଦି ନିଜର ସ୍ତ୍ରୀ ଥବ, କାଲି ତୁ ଯେ ପାଲା ସାରିକି ଫେରିବୁ, ତୋ ଘର ସାମ୍ନାରେ ତୋ ସ୍ତ୍ରୀ ଛିଡ଼ା ହେଇଥିବ। ଚିଲିକା ପାରିକୁଦଗଡ଼ ଜନ୍ମ ହେଇଥିଲେ ଡକ୍ଟର, ଚିଲିକା ପାରିକୁଦଗଡ଼ରୁ ଜନ୍ମ ହେଇଥିଲେ ଡକ୍ଟର ମାୟାଧର ମାନସିଂହ। କଣ କହିଲେ? ଗୋଟାଏ ପଦ ବୋଲିଦେ। କହିଲେ ଚିବୁକେ ତର୍ଜନୀ ଦେଇ ହୋଇଥିଲେ ନେତ୍ର କି ଦେଖି ବସେ ମନ୍ତ ରୂପ। ବରାଳ ଚିଲିକା ପାରିକୁଦ ଘରେ ଜନ୍ମ ହୋଇଥିଲେ ଡକ୍ଟର ମାୟାଧର ମାନସିଂହ। କଣ କହିଲେ ତାଙ୍କ ସ୍ତ୍ରୀ? ଯେତେବେଳେ ସ୍ୱାମୀ ଆଜ୍ଞା ସରକାରୀ ସ୍କୁଲ ମାଷ୍ଟର ଥିଲେ, ଯେତେବେଳେ ସାରେ ଘରକୁ ଫେରି ଆସିବେ, ତାଙ୍କ ସ୍ତ୍ରୀ ଗଣ୍ଡଦେଶରେ ହାତ ଦେଇ କହିବେ, ତମେ ଏପର୍ଯ୍ୟନ୍ତ କ'ଣ କରୁଥିଲ ବା?
ଆଜ୍ଞା।
ନିଜର ସ୍ୱାମୀ କି ଯେତେବେଳେ ସ୍ତ୍ରୀ ଏମିତି ପଦେ କହିଦିଏ, ସ୍ୱାମୀଟା ଯେତେ ସଂଗ୍ରାମ କରୁ, ଯେତେ କଷ୍ଟ କରୁ, ସେ କଷ୍ଟ ସବୁ ହରଣ ହେଇଯାଏ। କର ଭାଇ, କର ଭାଇ, ତମ ବୟସ ଗଲାଣି, ତମେ କାହିଁକି ପାଲାକୁ ଆସୁଛ? ଗୋଟାଏ ପଦ ବୋଲିଦେ। କହିଲେ ଆଉ କେତେବେଳେ ଡାକି ଦିଅ ମତେ ପ୍ରିୟତମ ପ୍ରିୟତମ। ରସିକ ନହେଲେ ସେ ଭାବ ବୁଝିବା ଅଟଇ ବଡ଼ ବିଷମ। କଲା ନିଜର ସ୍ତ୍ରୀ ଯେତେବେଳେ ସ୍ୱାମୀ କି ତମେ ପ୍ରିୟତମ ବୋଲି କହିଦିଏ, ସେ ଯୋଉ ଆନନ୍ଦ, ସେ ଯୋଉ ସୁଖ, ମୋ ରବି ଭାଇ ଜାଣିପାରିବେ? ତାଙ୍କର ସେ ବୟସ ଅଛି ଆଉ? ହଁ, ଇଏ ଭାବକୁ ଆସେ। ଲକ୍ଷ୍ୟ ରଖିଏ ମୋର ପଣ୍ଡିତେ, ରାଜା ହେଲେ ଖାଣ୍ଡ, ରାଣୀ ହେଲେ କାମକଳା। ରାଜା ରାଣୀଙ୍କର ଗୋଟିଏ ବୋଲି ପୁଅ, ତାର ନାମ ଜାଣିଛୁ? ନାମ ହଉଛି ଦଣ୍ଡ। ରାଜାଙ୍କର ପୁଅ ହଉଛି ଦଣ୍ଡ। କଲ୍ୟାଣ, ଗୋଟାଏ ପଦ ରାଗ ପଡୁଛି ବଙ୍ଗଳାଶ୍ରୀ। ଲେଖିବେ କିଏ? ଓଡ଼ିଶାର ଜଣେ ସୁନାମଧନ୍ୟ ପାଲା ଗାୟକ, ସ୍ୱର୍ଗତ ଗାୟକ ଲାଇବ୍ରେରୀ ମାର୍କଣ୍ଡେୟ ବାହିନୀପତି, ତାଙ୍କରି ଲେଖା ପଦେ ବୋଲିଦେ। କଣ କହିଲେ? ଆରେ ମାରଜିତ କାନ୍ତି ନୃପାତ୍ମଜ ଦଣ୍ଡରେ, ମାରଜିତ ଥିଲା ମହାଭୟଙ୍କର, ଉଦାମ ଚପଳ ନିଷ୍ଠୁର ହୃଦୟରେ, ରମଣୀ ରୂପ ତସ୍କର। କଲା ଗୋଟିଏ ବୋଲି ପୁଅ, ମାର କହିଲେ କନ୍ଦର୍ପ, କନ୍ଦର୍ପ ଭଳିଆର ରୂପ ଥିଲେ, ଏର ଚରିତ୍ର ଥିଲା ମହାନ ଭୟଙ୍କର। ଅଯୋଧ୍ୟା କଟକରେ ଶହ ଶହ ଅନୁରା ଯୁବତୀଙ୍କର ସତୀତ୍ୱ ନଷ୍ଟ କରୁଥିଲା ଦଣ୍ଡ। ଆଜ୍ଞା, ଏ ନାଟ୍ୟ ଜଗତରେ, ଇଏ ଯୁଗର ନାଟ୍ୟ କଳାରେ ଆପଣ ଦେଖିଥିବେ ଶାଗୁଣା ବସିଛି ଡେଣା ମେଲେଇ, ତା ଭିତରେ ବିକୁସେନର ଚରିତ୍ର ଥିଲା ଯାହା, ଇଏ ଆପଣଙ୍କର ଅଯୋଧ୍ୟା କଟକର ରାଜା ଦଣ୍ଡଙ୍କର ଚରିତ୍ର ଥିଲା ସେଇଆ। ବରାଳ, ଦିନକର ଘଟଣା, ସନ୍ଧ୍ୟା ସମୟ ହେଇଛି। ସନ୍ଧ୍ୟା ସମୟରେ ରାଜପୁତ୍ର ଦଣ୍ଡ ଆଜି ଭ୍ରମଣ କରୁଛି ସରଜୁ ନଦୀ କୂଳରେ। ସରଜୁ ନଦୀର ବେଳାଭୂମିରେ ଭ୍ରମଣ କରୁଛି ଦଣ୍ଡ। ଏନେଇ ବାଲ୍ୟ ବିଧବା ବ୍ରାହ୍ମଣୀ ସରମା ଯାଇଛି ସ୍ନାନ କରିବା ପାଇଁ। ରାଜପୁତ୍ର ଦଣ୍ଡ ଆଜ୍ଞା ଦେଖିଦେଲା।
ଦେଖିଲା, ଦେଖିଲା।
କଣ ଦେଖିକି ଭାବୁଛି?
କଣ?
ପାଲା କହୁ କହୁ 3 ଦିନ ହେଲା, ଆଜି ଅନ୍ତିମ ରଜନୀର ମୋର ଅନ୍ତିମ ପର୍ଯ୍ୟାୟ। ଆଜି ମୋର ହଉଛି ଆଜ୍ଞା ବିଦାୟ ରଜନୀ, କାଲିକି କର ଭାଇନା ରହିବେ। ଗୋଟାଏ ପଦ ଚତୁଷ୍ପଦୀ ଲେଖିବେ କିଏ? ଏଇ କଟକ ଜିଲ୍ଲାର ପୁଅ, ବାଙ୍କିସ୍ଥିତ ଡମପଡ଼ାଗଡ଼ରେ ଜନ୍ମ ହୋଇଥିଲେ, କ୍ଷତ୍ରିୟ କୂଳ ତିଲକ ନଟବର ଧଳ ପ୍ରାନ୍ତ ଜମକ ଯାରେ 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 ପଦ ଆସିବ। ଆରେ ଆମେ ପାଲାବାଲା ଘୋଷବନ୍ତ ବଳବନ୍ତ, ଘୋଷିଲେ ପାଲା ନା, ନ ଘୋଷିଲେ ପାଲା କିରେ? ଯଦି ରାତି 2ଟାରୁ ଉଠିବି, ରାତି 5ଟା ଭିତରେ 15ଟା ଶ୍ଲୋକ ଶିଖିବି, 15 ଶ୍ଲୋକ ଶିଖିବି। ମୋ ଗୁରୁ ବି ମୋତେ ଭଲ ପାଆନ୍ତି। ମୋର ପୂଜ୍ୟ ଗୁରୁ ଗାୟକ ସ୍ୱରସ୍ରଷ୍ଟା ଭାସ୍କର ଚନ୍ଦ୍ର ବେହେରା, ଆମ ଢେଙ୍କାନାଳ ଜିଲ୍ଲା ପ୍ରତିଭା। ସେ ସବୁବେଳେ ମୋତେ କହନ୍ତି, ମୋ ପୁଅ ହେଉଛି ଓବିଡିଏଣ୍ଟ। ଯେତେ ଶିଷ୍ୟ ହେଲେ କେହି ହେଇପାରିଲେନି, ଏଇଟା ମୋର ଯୋଗ୍ୟ ଓବିଡିଏଣ୍ଟ। ଆଜ୍ଞା, ଗୋଟାଏ ପଦ ବୋଲୁଛି ଚତୁଷ୍ପଦୀ।
ଆଜ୍ଞା।
ଆପଣଙ୍କର ନଟବର ଧଳ ସାମନ୍ତ ସନ୍ତୁ ଟିକେ ବସରେ ଚାଲେ ଚାଲେ।
ଆଜ୍ଞା।
ଇଏ ପୁରୁଣା କାଳ ଚପଦି, ଯୋଉ ଚପଦି ହରିନାଥ ନିରଞ୍ଜନଙ୍କର, ବୈଷ୍ଣବ ପ୍ରଧାନ ଜଗନ୍ନାଥ ବେହେରା ଆପଣଙ୍କ ଗାଁ ପାଖ, ଆଉ ଅଭୟ ସ୍ୱାଇଁ, ମାର୍କଣ୍ଡ ବାହିନୀପତି, ବିଶ୍ୱନାଥ ପଟ୍ଟଯୋଶୀ, ଧର୍ମାନନ୍ଦ ଦୀକ୍ଷିତି, ଏମାନେ ସବୁ ବୋଲୁଥିଲେ।
ଆଜ୍ଞା।
ଗୋଟାଏ ପଦ ବୋଲି ଦେ। ଚାଲେ କେଡ଼େ ମଜାରେ ନାରୀ।
ରାଜା ରେ ଚାଲେ କେଡ଼େ ମଜାରେ ନାରେ, ରାଜା ରେ ଚାଲେ କେଡ଼େ
ଚାଲୁଛି କିରେ ନାରୀ ରାଜାରେ? ଏ ନାରୀମାନଙ୍କ ମଧ୍ୟରେ ରାଜା ଶବ୍ଦର ତ ଶ୍ରେଷ୍ଠ। ଏ ନାରୀ ଶ୍ରେଷ୍ଠା କି ମଜାରେ ଚାଲୁଛି। ଆରେ ବୟସ 16-17 ଏ ରାମା ଅଟେ କାହାର? ବୟସ 16-17 ଏ ରାମା ଅଟେ ଦେଖି ମୁନି ମାନେ ମୋହି, ଇଏ ଦେଖି ମୁନି ମାନେ ମୋହି ହେବେ ହଜାରେ ନାରୀ।
ରାଜାରେ ଚାଲେ କେଡ଼େ ମଜାରେ ନାରୀ, ରାଜାରେ ଚାଲେ କେଡ଼େ ମଜାରେ ନାରୀ ରାଜାରେ।
କଲା ଏ ନାରୀ ରାଜାକୁ ବେଶୀ ବୟସ ହେଇନାହିଁ, ବୟସ 16-17 ଏ ରାମା ଅଟେ କାହାର? କଲେ 16-17 ବୟସୀ ରାମା ଇଏ କାହାର କିରେ? ଦେଖିଲେ ମୁନି ଋଷିଙ୍କର ଧୈର୍ଯ୍ୟ ଆଜ୍ଞା ହଜିଯିବ। ବରାଳରେ କଣ କହିଲେ କବି? କହିଲେ ଧନ୍ୟତା ଡାଳିମ୍ବ କଡ଼ି କିଶ ରାଗେ ଅଛି, ଇଏ ଧନ୍ୟତା ଡାଳିମ୍ବ କଡ଼ି କିଶ ରାଗେ ଅଛି, ପାଚିଛି ପଡ଼ିବ ଝଡ଼ି, ଇଏ ପାଚିଛି ପଡ଼ିବ କୋଉଠି କିରେ? ପ୍ରେମ ବଜାରେ
ରାଜାରେ ଚାଲେ କେଡ଼େ ମଜାରେ ନାରେ, ରାଜାରେ ଚାଲେ କେଡ଼େ ମଜାରେ ନାରେ, ରାଜାରେ।
ଆସିବେ ଟିକେ କ୍ଷତ୍ରିୟ କୂଳ ତିଳକ ନଟବର ଧଳ। କଣ କହିଲେ? ଆରେ କ୍ଷତ୍ରିୟ କୂଳ ତିଳକ ନଟବର ଧଳ ଦେଖ, ପାଇଲେ ପୂଜା କରିବି, ପାଇଲେ ପୂଜା କରିବି ମୁଗିରି ଯାରେ ନାରୀ ଚାଲେ କେଡ଼େ ମଜାରେ ନାରୀ। ବରାଳ ଗଲେ ନଟବର ଧଳ, ଆସିବେ କିଏ? ବ୍ରାହ୍ମଣ ଘରର ଉଜ୍ଜଳ ତାରକା, କବି ହେଲେ ବାଙ୍କା ଦାସ। ଯୋଉ ପାଲାରେ ନାହିଁ ବାଙ୍କା, ସେ ବାଙ୍କା ପାଲା ଗଲା ଫାଙ୍କା। ସେ ଗୋଟିଏ ଚରଣ ବୋଲିବେ, ଆଉ ବେଶୀ ସମୟ ନାହିଁ। ବରାଳରେ ଚାଲିଗଲା ନାଗରୀ ରାଜାରେ କି ମଜାରେ,
ଚାଲିଗଲା ନାଗରେ ରାଜାରେ କି ମଜାରେ, ଚାଲିଗଲା ନାଗରେ।
ବାଙ୍କା ଦାସ କହିଲେ ହୟ ନଟବର ଧଳ, ତମେ କ୍ଷତ୍ରିୟ ପିଲା, ତମେ ଲେଖିଲ ଯାରେ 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 ପଦ। କହିଲା ମୁଁ ବ୍ରାହ୍ମଣ ଘର ପୁଅ, ମୋ ଭେଜାଟା ଆଜ୍ଞା ଅଲଗା। ଯେତେ ବ୍ରାହ୍ମଣିଆ କବି ବ୍ରାହ୍ମଣିଆ ପିଲା, ତାଙ୍କ ଭେଜା ଆଜ୍ଞା ସ୍ୱତନ୍ତ୍ର। ବରାଳ ସିଏ କଣ କହିଲେ ଦେଖେ, ଚାଲିଗଲା ନାଗରୀ ରାଜାରେ କି ମଜାରେ,
ଚାଲିଗଲା ନାଗରେ ରାଜାରେ କି ମଜାରେ,
ସରୁଆ ମଜାରେ ବଜାରେ, ହେ ସରୁଆ
ଉରଜ ମଜାରେ ଉରଜ ବଜାରେ,
ଝୁଲୁନୁ ପୁର ବଜାରେ କି ମଜାରେ,
ଚାଲିଗଲା ନାଗରେ ରାଜାରେ କି ମଜାରେ।
ଚାଲିଛି ମଜାରେ। ଡାକିଲା ରାଜପୁତ୍ର ଦଣ୍ଡ। ଦଣ୍ଡ ଆଜି ଡାକୁଛି, କହିଲା ସୁନ୍ଦରୀ ସୁନ୍ଦରୀ, ଆସି ମୋ କୋଳ ଉପରେ ଥରେ ମାତ୍ର ବସିଯା, ଗୋଟାଏ ପଦ ବୋଲି ଦେଇକି ଯିବା, ଆଜି ଅନ୍ତିମ ରଜନୀ ମୋର ଶେଷ ଦିନ ଗୋଟେ ପଦ ଆଜ୍ଞା ବୋଲୁଛି। ସେଇ ବ୍ରାହ୍ମଣ ଘରର ପୁଅ ଉଜ୍ଜଳ ତାରକା, କବି ହେଲେ ବାଙ୍କା ଦାସ, ଗୋଟାଏ ପଦ ବୋଲି ଦେ ଟିକେ, ସମସ୍ତେ ତାଉରେ ଧରିବ। କଣ କହିଲା ଦଣ୍ଡ ଆଜି କଣ କହୁଛି? ହରିଣୀ ଆଖିରେ,
ଆଖିରେ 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 ଆଖିରେ।
ଆରେ ଏଇଟା ଇକୋ କରୁଛି ରେ। ହରିଣୀ ଆଖିରେ, ଆରେ କ୍ଷୀଣ କୁକ୍ଷୀରେ ମୋରା ମା କ୍ଷୀଣ, ଅଖିଳ ମୋହିନୀ ତୁମ ପ୍ରାଣ ସଖୀରେ, କ୍ଷୀଣ କୁକ୍ଷୀରେ ମୋରା ମା କ୍ଷୀଣ, ଅଖିଳ ମୋହିନୀ ତୁମ ପ୍ରାଣ, ତୁମ ପ୍ରାଣ। କଲାରେ ହରିଣୀ ଆଖିରେ ମୃଗନୟନା, କଲା ଟିକେ।
ବୋଧେ ଚାହିଁଦେ, ତୁ ଅଖିଳ ବ୍ରହ୍ମାଣ୍ଡର ନାୟିକା, ମୋ ପରାଣର ସଖୀ। ଆଜି କ'ଣ କରିବି ଜାଣିଛୁ? ଦଣ୍ଡ କଲା କ'ଣ କରିବି ଜାଣିଛୁ? ଯୋଉ ନାଚ ପାର୍ଟିରେ ଦୈତାରୀ ପଣ୍ଡା ହେଉଛନ୍ତି ଟାଇଗର, ଗୋଟେ ରେପ୍ ସିନ୍ କଲେ 5 ଲକ୍ଷ ଟଙ୍କା ପାଆନ୍ତି। ଆମେ ପାଲାବାଲା ଗୋଟେ ରେପ୍ ସିନ୍ ଆଜି କରିଦେ, କେମିତି ହଉଛି? କଲା ଶଙ୍କର ପୁଆର ତେ ଅଙ୍କରେ
ବସାଏ ତୋତେ, ଶଙ୍କରରେ ପୁଆରତେ ଅଙ୍କରେ ବସାଇ ତୋତେ।
କଲା ଶଙ୍କର କଲେ ଶିବ, ତାର ଶତ୍ରୁ ହେଲା କନ୍ଦର୍ପ। କନ୍ଦର୍ପ ସର ମାରି ମତେ ଯୋଉ ପୀଡ଼ା ଦଉଛି, ମୋ ମନ ହଉଛି ତୋତେ କଣ କରନ୍ତି? ଆଲୋ ପଙ୍କେରୁ ମୁଖକୁ ନିରେଖିରେ
ରାମ ପରରେ
ପଙ୍କେରୁ
ମୁଖ କୋଲେ ରଖିରେ।
କଲା ମନ ମୋର ହଉଛି ପଙ୍କେରୁହ କଲେ ପଦ୍ମ, ତ ପଦ୍ମକୁ ଗୋଟେ ଚାହିଁକି ରହନ୍ତି। ଖାଲି ସେତିକି ନୁହେଁ, କଣ କରିପାରନ୍ତି? ଆରେ କରିବାକୁ
ଆଲିଙ୍ଗନ ତାହା ହେଉଛି ମୋ ମନ, କରିବାକୁ ଆଲିଙ୍ଗନ ତାହା ହେଉଛି ମୋ ମନ।
କଲା କରିବାକୁ ଆଲିଙ୍ଗନ ଯାହା ହଉଛି ମୋ ମନ। କଲା ମନ ମୋର ହଉଛି ତୋତେ ମୋ କୋଳ ଉପରେ ବସେଇକି ଟିକେ ଆଲିଙ୍ଗନ କରିଦିଅନ୍ତି। ଖାଲି ସେତିକି ନୁହେଁ, ବାଣାସୁର ପରି ଯେବେ
ବାଣାସୁର ପରି ଯେବେ
ମୋ ଭୁଜ ହୁଅନ୍ତା, ସୁଖ ଲଭନ୍ତା। କଲା ବାଣାସୁର ଭଳି ଯଦି ହଜାରେ ହାତ ହୁଅନ୍ତା, ହଜାରେ ହାତରେ ଜାବୁଡ଼ି ଧରନ୍ତି, ତେବେ ଯାଇ ସୁଖ ପାଆନ୍ତି। ଖାଲି ସେତିକି ନୁହେଁ, ଆଜି କଣ କରିବି ଦେଖେ। ଆରେ କୋଳେ ତୋତେ ଆଉ ଯାଇ ଶାନ୍ତି ରଖିରେ, କୋଳେ ତୋତେ ଆଉ ଯାଇ ଶାନ୍ତି ରଖିରେ। ବରାଳ କଲା କୋଳେ ତୋତେ ଆଉ ଯାଇଥାନ୍ତି ରଖିରେ। ଅନିନ୍ଦ୍ୟ ସୁନ୍ଦରୀ ବାଲ୍ୟ ବିଧବା ବ୍ରାହ୍ମଣୀ ସରମା ଯେତେବେଳେ ଦୂରେଇ ଯାଉଛି, ଆପଣଙ୍କର ଉତ୍ତର ବାଲେଶ୍ୱର କବି କବିବର ରାଧାନାଥ ରାୟ ବାହାଦୁର, ବହି ହେଉଛି ଚନ୍ଦ୍ରଭାଗା। ଯୋଉ ପାଲାରେ ଆଜ୍ଞା 500 କବି ନ ଆସିବେ, ସେ ପାଲା ଆଜ୍ଞା ପାଲା ହବନି। ଚନ୍ଦ୍ରଭାଗା କାବ୍ୟ, ଉତ୍ତର ବାଲେଶ୍ୱର କବି ରାଧାନାଥ ରାୟ ବାହାଦୁର। ରାଗଟା ହେଉଛି ରାମକେଳି, ଗୋଟାଏ ପଦ ବୋଲିଦେ। କଲା କାହିଁ ପଳାଉଛୁ ସୁନ୍ଦରୀ ହୋଇ ଏଡ଼େ କାତର, ଚରଣ କିଙ୍କର ଜନକୁ ଏବେ କିମ୍ବା ତୋଡର। ମୁହଁ ମାରି କାଳେ କଚାଡ଼ି ବାଳା ପଡ଼ିବୁ ଝୁଣ୍ଟି। କୁଶଙ୍କୁର ଜୀବ କୋମଳ ଚାରୁ। କଲା ସୁନ୍ଦରୀ, ତୁ ମୋ ଭୟରେ ଛାନିଆଇକି ପଳେଇ ଯାଉଛୁ, ଯଦି ମୁହଁ ମାରି ତଳେ ପଡ଼ିଯାଉ ତୋର ସବୁ ସରିଗଲା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।